ଗତବର୍ଷ ଏହି ସମୟରେ ହୀରାକୁଦ ଡ୍ୟାମ୍ର 46ଟି ଗେଟ୍ ଖୋଲା ରହିଥିବା ବେଳେ ଏବର୍ଷ ଗୋଟିଏ ବି ଗେଟ୍ ଖୋଲା ନାହିଁ। ନିଅଣ୍ଟିଆ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି ହୀରାକୁଦ ଜଳଭଣ୍ଡାରରେ। ଗତବର୍ଷ ତୁଳନାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 11 ଫୁଟରୁ କମ୍ ରହିଛି। 2020ରେ ଏହି ସମୟରେ ପ୍ରାୟ 7,49,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଏବେ ମାତ୍ର 38,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
ହୀରାକୁଦ ଡ୍ୟାମ୍ରୁ ମିଳିଥିବା ତଥ୍ୟ ଅନୁସାରେ ଆଜିର ଦିନରେ ହୀରାକୁଦ ଡ୍ୟାମ୍ ଉଛୁଳୁଥିଲା। କହିବାକୁ ଗଲେ ବନ୍ୟା ଜଳ ଅଧିକ ପ୍ରବେଶ କରୁଥିଲା।
ରାଜ୍ୟରେ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଅଭାବ ଦେଖିବାକୁ ମିଳିଛି ମହାନଦୀରେ। ଫଳରେ ହୀରାକୁଦ ଜଳଭଣ୍ଡାରରେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଜଳସ୍ତର ବହୁ ପରିମାଣରେ କମିଛି। ଗତବର୍ଷ ଆଜିର ଦିନରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 626.56 ଫୁଟ ଥିବାବେଳେ ଚଳିତ ବର୍ଷ 11.15 ଫୁଟ ରହିଛି। ଅର୍ଥାତ୍ ଚଳିତ ବର୍ଷ ଜଳସ୍ତର ରହିଛି 619.41 ଫୁଟ। ସେହିପରି ଗତବର୍ଷ ତୁଳନାରେ ଜଳପ୍ରବେଶ ବହୁ ପରିମାଣରେ କମିଛି। ଗତବର୍ଷ ଏହି ସମୟରେ 7,49,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ ହେଉଥିବା ବେଳେ ଚଳିତ ବର୍ଷ ପ୍ରବେଶ କରୁଛି ମାତ୍ର 38,000 କ୍ୟୁସେକ୍ ଜଳ। ଜଳ ପ୍ରବାହ ଅଧିକ ରହିଥିବା ଯୋଗୁଁ ଗତବର୍ଷ ଏହି ସମୟରେ 46ଟି ଗେଟ୍ ଖୋଲା ରହିଥିବା ବେଳେ ଏବେ ହୀରାକୁଦ ଡ୍ୟାମ୍ର ସମସ୍ତ ଗେଟ୍ ବନ୍ଦ ରହିଛି।
ଏହି ତଥ୍ୟରୁ ଅନୁମାନ କରିହେଉଛି ଯେ ଉପର ମୁଣ୍ଡରେ କିପରି ବର୍ଷାର ଅଭାବ ରହିଛି।
ହୀରାକୁଦ ଜଳଭଣ୍ଡାରର ଜଳ ପ୍ରବାହ କମିବାର ମୁଖ୍ୟ କାରଣ ହେଉଛି ନିଅଣ୍ଟିଆ ବର୍ଷା। ଅଗଷ୍ଟ ମାସରେ ଯେଉଁଭଳି ବର୍ଷା ହେବା କଥା, ସେହି ଧରଣର ବର୍ଷା ମହାନଦୀ ଉପର ମୁଣ୍ଡରେ ଦେଖାଯାଇ ନାହିଁ। ମୋଟ ଉପରେ ଦେଖିବାକୁ ଗଲେ ରାଜ୍ୟରେ ଚଳିତ ବର୍ଷ 29% କମ୍ ବର୍ଷା ହୋଇଛି। ଫଳରେ ମହାନଦୀରେ ଏଭଳି ସ୍ଥିତି ଉପୁଜିଛି। ତେବେ ବର୍ଷା ନହେଲେ ହୀରାକୁଦ ଡ୍ୟାମ୍ ପୂର୍ଣ୍ଣ ଜଳଧାରଣା କ୍ଷମତା ଛୁଇଁବ କି ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।